ଏତେ ବଡ଼ ଭୟଙ୍କର ବିମାନ ଦୁର୍ଘଟଣା ଘଟିବା ପରେ ନିଜର ଇନଷ୍ଟା ଓ ଏକ୍ସ ଡିପି ହଟେଇଲା ଏୟାର ଇଣ୍ଡିଆ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏୟାର ଇଣ୍ଡିଆ ସୋସିଆଲ ମିଡିଆ ପ୍ଲାଟଫର୍ମ X ଓ ଇନଷ୍ଟାରୁ ଏହାର ଡିପି ଆଉ ବ୍ୟାକଗ୍ରାଉଣ୍ଡ ଇମେଜକୁ ହଟାଇ ଦେଇଛି। ଦର୍ଶକ ବନ୍ଧୁ, ଅହମ୍ମଦାବାଦ ଅନ୍ତର୍ଜାତୀୟ ଏୟାରପୋର୍ଟରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ ୨୪୨ ଯାତ୍ରୀ ଥିଲେ। ଏହି ବଡ଼ ଦୁର୍ଘଟଣା ପରେ ଏୟାର ଇଣ୍ଡିଆ ସୋସିଆଲ ମିଡିଆ ପ୍ଲାଟଫର୍ମ X ଓ ଇନଷ୍ଟାରୁ ଏହାର ଡିପି ଆଉ ବ୍ୟାକଗ୍ରାଉଣ୍ଡ ଇମେଜକୁ ହଟାଇ ଦେଇଛି। ଏବେ ଏହା କଳା ଦେଖାଯାଉଛି। ଏହା ଦୁର୍ଘଟଣା ପ୍ରତି ନିଜର ଶୋକ ପ୍ରକଟ କରିବାକୁ କମ୍ପାନୀ ଏପରି କରିଥିବା ଅନୁମାନ କରାଯାଉଛି। ସେହିପରି ଏୟାର ଇଣ୍ଡିଆ ପକ୍ଷରୁ ଏହି ଦୁର୍ଘଟଣା ସମ୍ପର୍କରେ ସୂଚନା ପ୍ରଦାନ ପାଇଁ ଏକ ସ୍ୱତନ୍ତ୍ର ହଟଲାଇନ୍ ଜାରି କରାଯାଇଛି। ଏହି ନମ୍ବରରେ ଫୋନ୍ କରି ଲୋକମାନେ ଦୁର୍ଘଟଣା ଓ ମୃତାହତଙ୍କ ପରିଜନମାନେ ସୂଚନା ପାଇପାରିବେ। ସେହିପରି ଟାଟା ଗ୍ରୁପ୍ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ଏକ ଟ୍ୱିଟ୍ କରି ଏହି ଦୁର୍ଘଟଣାକୁ ନେଇ ଶୋକ ପ୍ରକଟ କରିଛନ୍ତି। ସେପଟେ ଅହମ୍ମଦାବାଦ ବିମାନ ବନ୍ଦର ମୁଖପାତ୍ର କହିଛନ୍ତି ଯେ ଘଟଣା ପରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିଛି ଏବଂ ସମସ୍ତ ବିମାନ କାର୍ଯ୍ୟକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ଅନ୍ୟପଟେ ଏହି ଦୁର୍ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକଟ କରିଛନ୍ତି। Bureau report, Odisha Bhaskar.